Sometimes I say that I want you back, but I don't know if I do.
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିଶ ଆଣ୍ଡ ଚେରିଶ ଚ୍ୟାନେଲରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି କିମ୍ବା ନୂଆ ଦେଖୁଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନକୁ ମିଳିପାରିବ। ମୋ ଭିଡ଼ିଓ ଜମା ବି ବୋରିଂ ତ ଆପଣଙ୍କୁ ଲାଗିବନି, କାରଣ ସବୁ ଭିଡ଼ିଓରେ ମୋର କିଛି ନା କିଛି ୟୁନିକ୍ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ଜାନୁଆରୀ 30 ତାରିଖ ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ତାକୁ କେମିତି ସେଲିବ୍ରେସନ୍ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ 9 ଇୟର୍ସ କମ୍ପ୍ଲିଟ୍ ହେଇଗଲା ମୋ ଆନିଭର୍ସରୀରେ। ଯଦି ଆପଣମାନେ ଜାଣିନଥିବେ, ମୋ ନାଁ ଚିନ୍ମୟୀ ଆଉ ମୋ ହଜବେଣ୍ଡଙ୍କ ନାଁ ଚିନ୍ମୟ। ତ ଯେଉଁଦିନ ସେ ମୋତେ ଦେଖିବା ପାଇଁ ଆସିଥିଲେ, ଟୋଟାଲି ଆରେଞ୍ଜ ମ୍ୟାରେଜ୍ ଆମମାନଙ୍କର। ତ ଯେଉଁଦିନ ସେ ଦେଖିବା ପାଇଁ ଆସିଥିଲେ, ସେଇଦିନ ଆମେ ଦୁଇ ଜଣଙ୍କ ନାଁ ଜାଣିବା ପାଇଁ ପାଇଲୁ ଯେ ଦୁଇ ଜଣଙ୍କର ଭଲ ନାଁ ହେଉଛି, ତାଙ୍କ ନାଁ ଚିନ୍ମୟ ଆଉ ଚିନ୍ମୟୀ। ତ ଏଇ ଚିନ୍ମୟ ଆଉ ଚିନ୍ମୟକୁ ନେଇକି ଆମର ଏଠି ବହୁତ ସାରା ପ୍ରୋବ୍ଲେମ୍ ବି ହୁଏ କାତାରରେ। ଆରେ, ଦୁଇଟା ଯାକ ନାଁ କ'ଣ ସେମ୍? ମାନେ ହଠାତ୍ କିଏ ସ୍ପେଲିଂ ନ ଦେଖିକି ଏଠି ଏମିତି ସବୁବେଳେ ଆମର ପ୍ରୋବ୍ଲେମ୍ ହୁଏ। ତ ଆମକୁ ଫେରେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିଥାଏ ଯେ ତାଙ୍କ ନାଁ ଚିନ୍ମୟ ଆଉ ମୋ ନାଁ ହେଉଛି ଚିନ୍ମୟୀ। ତ ମୁଁ ଆନିଭର୍ସରୀ କେମିତି କ'ଣ ସେଲିବ୍ରେସନ୍ କରିବି, କିଛି ଆଇଡ଼ିଆ ମନକୁ ଆସୁନାହିଁ। କିନ୍ତୁ ବହୁତ ସାରା ଆଇଡ଼ିଆ ଆସୁଛି, ଫେର୍ ବି ପଳେଇ ବି ଯାଉଛି। କ'ଣ ହେବ ଏତେ ସର୍ଟ ଟର୍ମ ଭିତରେ, କାରଣ ଛୁଟି ମିଳିବ କି ନାହିଁ, କ'ଣ ତ କିଛି ଜାଣି ହେଉନି। ତ ଯେମିତି ହଉ, ଛୋଟ ମୋଟ ସେଲିବ୍ରେସନ୍ ତ ମୁଁ ନିଶ୍ଚୟ କରିବି। କିଛି ନହେଲେ କେକ୍ ତ କାଟିବି, ତ ତାକୁ ବି ମୁଁ ଆପଣମାନଙ୍କ ସହିତ ଦେଖେଇଦେବି। ଆଉ କ'ଣ ସପିଂ କରୁଛି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିକାର ମୋ ଆନିଭର୍ସରୀ ବ୍ଲଗ୍। ଓ ମାଇ ଗଡ଼୍, ଦେଖନ୍ତୁ, ଏଠି ଗୋଟେ ଭେରି ବିଗ୍ ମଲ୍, ପୁରା କିଙ୍ଗସ୍ ପ୍ୟାଲେସ୍ ଭଳି ଲାଗୁଛି, ଫୁଲ୍ଲି ଲକ୍ଜରିୟସ୍ ମଲ୍। ନାଁ ହେଉଛି ଅଲ୍ ହଜମ ମଲ୍। ଦେଖନ୍ତୁ, ମୁଁ କିଛିଟା କ୍ୟାପଚର୍ କରିଛି କ୍ୟାମେରାରେ, ହାଉ ମଚ୍ ବିଗ୍। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରୁଛେ। ୟା ଭିତରେ ପୁଣି ମୋର ସପିଂ ନା, ମଲ୍ ଦେଖିକି ମୁଁ ପୁରା ଫ୍ଲାଟ୍। ଜଣାଯାଉଛି ୟା ଭିତରେ ମୁଁ କିଛି ବି କିଣିପାରିବିନି, ପ୍ରାଇସ୍ ବି ସେମିତି ଥିବ। ଦେଖାଯାଉ ଚିନ୍ମୟ କ'ଣ କରୁଛନ୍ତି ଆନିଭର୍ସରୀ ସ୍ପେଶାଲ୍ ୟା ଭିତରେ।
Here. What are we going to?
ତ ଫ୍ରେଣ୍ଡସ୍, ଆମେ ଲିଫ୍ଟରେ ଆସିକି ମଲ୍ ଭିତରେ ଜଷ୍ଟ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ ତା ଭ୍ୟୁ।
Wow.
ତ ମଲ୍ ଭିତରେ ଏଣ୍ଟ୍ରି କଲାବେଳକୁ ସେଠି ଗୋଟେ ମଡ଼େଲ୍ କାର୍ ଅଛି, ଦେଖନ୍ତୁ। ଆଉ ଫଟୋ କ୍ୟାପଚର୍ କରିବି ମୁଁ ଏବେ।
Baby, stand there. Only stand near.
ଏଇଟା ପୁରା ଏଠି ସବୁ ହାଇଫାଇ ରେଷ୍ଟୁରାଣ୍ଟ ଅଛି। ତ ଏଠି ବୁକ୍ କରିବା ପାଇଁ ପଡ଼େ, ସ୍ପେଶାଲ ଭ୍ୟୁ, ସ୍ପେଶାଲ ଲୋକେସନ୍। ତ ଏଠି ରିଜର୍ଭ ବି ଗୋଟେ ଲେଖା ହେଇଛି, ଦେଖନ୍ତୁ। ତ ଏଠି ମୁଁ ଆପଣଙ୍କୁ ପୁରା ମଲ୍ ବୁଲଉଛି। ତ ଯେତେ ସବୁ ସୋପ୍ ଅଛି, ସବୁ ବ୍ରାଣ୍ଡେଡ଼, ପୁରା ହାଇଫାଇ ବ୍ରାଣ୍ଡେଡ଼ର ସୋପ୍। ତ ମୁଁ ଖାଲି ବାହାରୁ ଆପଣଙ୍କୁ ସବୁ ଭ୍ୟୁ ଦେଖାଉଛି। ତ ଆମେ ଆସିକି ପହଞ୍ଚିଛୁ ଜଷ୍ଟ 4:30 PM। ତ ମୁଁ ଆପଣଙ୍କୁ ଦିନର ଭ୍ୟୁ ବି ଦେଖେଇବି, ରାତିର ଭ୍ୟୁ ବି ଦେଖେଇବି। ପୁରା ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ ଆସିବ। ଏଠି ଲାଇଟ୍ର ପୁରା କମାଲ। ତ ଦେଖିବା ଚାଲନ୍ତୁ।
ଇଏ ହେଉଛନ୍ତି କାତାର କିଙ୍ଗ। ତ ଏଠି ତ ରଜା ଶାସନ ଚାଲିଛି। ତ ଏଠି ରଜାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ରାସ୍ତାଘାଟ ଯେଉଁଠି ଦେଖିବେ ଆପଣ ତାଙ୍କର ପିକ୍ଚର ଦେଖିବା ପାଇଁ ପାଇବେ। ମଲ୍, ଯେତେ ବଡ଼ ବଡ଼ ଅନୁଷ୍ଠାନ ହଉ, ଯେଉଁଠି ବି ଯାହା ହଉ। ତ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଲାଇଟ୍ ଦେଇଦେଲେଣି। ତ ମୁଁ ଆପଣମାନଙ୍କୁ ତା ଭ୍ୟୁ ଦେଖାଉଛି। ପୁରା ନାଇଟ୍ ହେଇଗଲେ ଆହୁରି ଭ୍ୟୁ ବହୁତ ସୁନ୍ଦର। ମୁଁ ଯେତିକି କ୍ୟାମେରାରେ କ୍ୟାପଚର୍ କରିପାରୁଛି, ଆପଣଙ୍କୁ ସେତିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ରିଏଲରେ ୟାଠୁ 100 ଗୁଣା ବହୁତ ସୁନ୍ଦର ହେଇଛି ପୁରା। ତ ଆପଣ କହିବେ ଗୋଟେ ପ୍ୟାଲେସ୍ ଭିତରେ ପଶି ଆସିଲେ କି ଆଉ। ଏଇ ଯେଉଁ ରେଷ୍ଟୁରାଣ୍ଟଟା ଦେଖୁଛନ୍ତି, ଏଟା ହେଉଛି ରୋଜମେରୀ ରେଷ୍ଟୁରାଣ୍ଟ। ରିଏଲି ବହୁତ ସୁନ୍ଦର ହେଇଥିଲା। ତ ଏତେ ସୁନ୍ଦର ହେଇଥିଲା ଯେ ଆଉ ଫଟୋ କେମିତି ନ ନେବି? ଆଉ ମନେ ମନେ ଭାବୁଛି କି ଏଇଠି ହିଁ ଡିନର୍ କରନ୍ତେ କି। ଦେଖାଯାଉ କ'ଣ ହେଉଛି।
I wish I could pretend I didn't need ya, but every touch is
ଓ ମାଇ ଗଡ଼୍, ପୁରା ପରଫେକ୍ଟ ଟାଇମିଂରେ ଆସିଛି। ଦେଖୁଛନ୍ତି କେମିତି ସନସେଟ୍ ହେଉଛି? ଓ ମାଇ ଗଡ଼୍, କି ନଜାରା! ବହୁତ ସୁନ୍ଦର ହେଇଛି। Really very very unique, very beautiful, you can feel it.
La la la, it's true la la la.
ଦେଖନ୍ତୁ, ମୁଁ କହିଥିଲି ନା ପୁରା କିଙ୍ଗସ୍ ପ୍ୟାଲେସ୍ ଭଳିଆ ଭ୍ୟୁ। ଦେଖନ୍ତୁ ତା ବାହାରେ କେମିତି ପୁରା ଲମ୍ବା ଗ୍ୟାଲେରୀ, ସନସେଟ୍ ଦେଖିବା ପାଇଁ ମିଳୁଛି। ମୋତେ ତ ଫିଲ୍ ହେଉଛି ମୁଁ ନିଜେ ରାଣୀ ହେଇଗଲି ନା କ'ଣ, ବୁଲୁଛି ଏଇଠି, କାତାର ରାଣୀ ହେଇଗଲିଣି। ପ୍ଲିଜ୍ କେହି ହସିବନି, ମୋତେ କିନ୍ତୁ ରିଏଲି ଫିଲ୍ ହେଉଛି ସେଇଆ।
Oh, I should be running.
ମୁଁ ମୋବାଇଲ ଖୋଲିଦେଲେ ପଳେଇଲା।
Oh, you keep me coming for ya.
ତ ସନସେଟ୍ ଏଠି ବହୁତ ଫାଷ୍ଟ ହେଇଯାଉଛି। ତ ମୁଁ ସେଇଆ କହୁଥିଲି, ମୋବାଇଲ ଖୋଲିତେ ଖୋଲିତେ, ଠିକ୍ସେ ରେକର୍ଡ଼ିଂ କରତେ କରତେ ପଳେଇଗଲା ସନସେଟ୍। ଏହାର ନଜାରା ଦେଖନ୍ତୁ, ପୁରା ଭ୍ୟୁ। ସେଠି ଜଣେ ଜଗିଂ ବି କରୁଥିଲେ। ତ କେତେ ସୁନ୍ଦର ସବୁ ବିଲ୍ଡିଂ ଆଉ ପୁରା ସିଟିଟା ପୁରା ଦେଖାଯାଉଛି। ଆଗକୁ ଆଗକୁ ସବୁ ଲମ୍ବା ଟାୱାର ବି ସବୁ ଦେଖାଯିବ। ମୋ ସାଙ୍ଗରେ ଆପଣ ବି ଚାଲନ୍ତୁ। ତ ମୁଁ କହିଲି, ମୁଁ ସବୁବେଳେ ରେକର୍ଡ଼ିଂ କରୁଛି, ମୋ ରେକର୍ଡ଼ିଂ କିଏ କରିବ? ତ ସିଏ ଏବେ ରେକର୍ଡ଼ିଂ କରୁଛନ୍ତି।
सोचते हैं अब ये हम कोई कैसे।
As per I told, ଦେଖିଲେ ତ କେତେ ସୁନ୍ଦର ଭ୍ୟୁ। ରାତି ଯେତେ ଯେତେ ହେଉଛି, କେତେ ସୁନ୍ଦର ଭ୍ୟୁ ସବୁ ଦେଖାଯାଉଛି। ମୋ ଛୁଆଟା ଫଟୋ ଉଠାଉନି। ତ ମୁଁ ଫଟୋ ଉଠାଇବା ପାଇଁ ହେଲେ ମୋତେ କହିବା ପାଇଁ ପଡ଼ୁଛି, ଆରେ ତୁମେ ଟିକେ ଉଠେଇ ଦିଅ। ତ ସେମାନେ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଆଉ ମୁଁ ଭ୍ୟୁକୁ କ୍ୟାପଚର୍ କରିବା ପାଇଁ ଚାହୁଁଛି।
ମୁଁ ଭାବୁଛି ଆପଣମାନେ ବୋର୍ ହେଉନଥିବେ, ମୋ ସହିତ ଆପଣ ବି ଠିକ୍ ଏନ୍ଜୟ କରିପାରୁଥିବେ। ଯଦି କରି ବି ପାରୁନଥିବେ, ବୋର୍ ହେଉଥିବେ, ସେଇଟା ବି କମେଣ୍ଟରେ ନିଶ୍ଚୟ କହିବେ।
Where you are? You are here. Okay.
ତ ମ୍ୟାପ୍ରେ ଆମେ ଦେଖିକି ଅନ୍ଦାଜା ଲଗାଉଛୁ ଯେ ଏଇଟା କେତେ ବଡ଼ଟେ। ତ ଫାଇନାଲି ଆମେ ଗୋଟେ ସପ୍ ଭିତରେ ପଶିଲୁ। ଦେଖୁଛି ତା ରେଟ୍ ସବୁ। 18 କ୍ୟାରେଟ୍ ଗୋଲ୍ଡ ଅଛି। ତ ସେ କାନଫୁଲଟା କେତେ, 25,000 ନା କେତେ ଅଛି। ତ ଏ ସପ୍ ଭିତରେ ଏମିତି ସବୁ ଗୋଟେ ଗୋଟେ ୱାନ୍ ପିସ୍ ସବୁ ଡିଜାଇନ୍ ଥିଲା। ମେ ବି କେଉଁ ଡିଜାଇନର୍ ମାନେ ତିଆରି କରିଥିବେ, ମୁଁ ବି ଜାଣିନି। କିନ୍ତୁ ଇଏ ପୁରା ତିନି ମହଲାର ପୁରା ସପ୍ଟା ଥିଲା। ଆଉ ମୁଁ କେବଳ ଗୋଟିଏ ସପ୍ ବୋଲିକି ଆଜି ପଳେଇଛି। ତ ତା ଭିତରୁ ମୁଁ ଦେଖୁଛି ସପ୍ ଥିଲା କି ସେ ମାନେ ସେ ଯେଉଁ ଷ୍ଟାଚୁ ମାନେ ଡ୍ରେସ୍ ପିନ୍ଧିଛନ୍ତି, ସେମାନଙ୍କର ଭାଗ୍ୟ ଏ ସପ୍ ଭିତରେ ସେମାନେ ସ୍ଥାନ ପାଉଛନ୍ତି। ତ କ'ଣ ଥିଲା ସେ ସପ୍, ଆପଣ ଦେଖନ୍ତୁ, ଖାଲି ଦେଖିବେ ଆଉ ରଖିବେ। ମାନେ ଏମିତି ଡେକୋରେଟ୍ ହେଇଥିଲା ସେ ସପ୍। ତ ଗାଇଜ୍, ମୁଁ ଏବେ ଏଣ୍ଟ୍ରି ମାରୁଛି ପୁରା ଗୋଟେ ସୁନ୍ଦର ଡେକୋରେଟ୍ ଡ୍ରେସ୍ ପାଖକୁ। ଦେଖନ୍ତୁ ସେ ହ୍ୱାଇଟ୍ କଲର୍ ଡ୍ରେସ୍କୁ କେମିତି ରଖାଯାଇଛି, ଯେମିତି ସେ ଗୋଟେ ପରୀଟେ ଠିଆ ହେଇଛି ତା ଭିତରେ, ତାକୁ ଏମିତି ଆରେଞ୍ଜମେଣ୍ଟ କରିକି ରଖାଯାଇଛି। ଆଉ ମୁଁ ଅବଭିୟସଲି କେମିତି ରେକର୍ଡ଼ିଂ ନ କରିକି ଫେରି ଆସିବି? ମୁଁ ତ ଭାବିଲି କ'ଣ ମାନେ କାହାର ଆନିଭର୍ସରୀ ହେଉଛି, ଏଇ ଷ୍ଟାଚୁ ମାନଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି ନା ମୋର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି? ଦେଖନ୍ତୁ ଆପଣ କେମିତି ମାନେ ରଖାଯାଇଛି ଆଉ କେମିତି ଡେକୋରେଟ୍ ହେଇଛି। ତ ଫାଇନାଲି ସେ ରୋଜମେରୀ ରେଷ୍ଟୁରାଣ୍ଟକୁ ଆସିଲି। ସେଠି ମୋର ବହୁତ ଇଚ୍ଛା ଥିଲା, କାରଣ ସେଠି ଲୋକ ବସୁଥିଲେ, ନିହାତି କିଛି ସ୍ପେଶାଲ ହେଇଥିବ ସେ ରେଷ୍ଟୁରାଣ୍ଟ। ତ ମୁଁ କ'ଣ କ'ଣ ଅର୍ଡ଼ର କରୁଛି, କ'ଣ ଖାଉଛି, ଆପଣମାନେ ଦେଖନ୍ତୁ। ତ ରେଷ୍ଟୁରାଣ୍ଟର ନାଁ ରୋଜମେରୀ। ତ ଏଇଟା ହେଉଛି ରୋଜମେରୀ ତାର ସ୍ପେଶାଲ କଫି, ରୋଜମେରୀ ଲଟେ। ତ ତା ଭିତରେ ଦେଖନ୍ତୁ ପୁରା ଛୋଟ ଗୋଲାପ ମାନେ କ'ଣ କଢ଼ଟେ ବି ପଡ଼ିଛି। ଆଉ ସେ ଯେଉଁ ରାଉଣ୍ଡ ଭଳିଆ ଦେଖାଯାଉଥିଲା, ସେଟାକୁ ଗୋଟେ ସୁଇଟନର୍, ମାନେ ଆପଣ ଯେତେ ଗୋଳେଇବେ ମାନେ ସେଇ ଅନୁସାରେ ତାର ଧୀରେ ଧୀରେ ସୁଇଟ୍ ବାହାରିକି ତା ଭିତରେ ମିଶିକି କଫିଟା ସେଇ ଅନୁସାରେ ସୁଗାର ହେବ। ଯେଉଁଠି ଆପଣଙ୍କୁ ଠିକ୍ ଲାଗିବ କି ଆଚ୍ଛା ନା ଏବେ ମୋର ଏତିକି ହେଇଗଲା ବୋଲି ସୁଗାର, ତ ସେଇଠୁ ଆପଣ ତାକୁ ଖୋଲିକି ବାହାରେ ରଖିଦେବେ। ତ ଆକ୍ଚୁଆଲି ଦେଖନ୍ତୁ ସେ ସୁଇଟନର୍ଟା, ତାକୁ ସୁଇଟ୍ କ୍ୟାଣ୍ଡି କି କ'ଣ କହୁଛନ୍ତି ଦେଖନ୍ତୁ ପୁରା। ମୁଁ ତ ଫାଷ୍ଟ ଭାବିଲି କ'ଣ ଗୋଟେ ସ୍ପଞ୍ଜଟେ ପକେଇକି ଦେଇଦେଲା। ତ ଯେଉଁମାନେ କଫି ପିଉଥିବେ ଜାଣିଥିବେ, କିନ୍ତୁ ବଟ୍ ମୁଁ ଜାଣିନି, ମୋ ପାଇଁ ଏଇଟା ନୂଆ ଥିଲା। ତ ମୁଁ ଆପଣଙ୍କୁ ସେଇ ଅନୁସାରେ ଡେସ୍କ୍ରିପସନ୍ ଦେଲି। ତ ଏଇଟା ଥିଲା ରୋଜମେରୀ ଆଇସ୍କ୍ରିମ୍, କ'ଣ ଷ୍ଟ୍ରବେରୀ ଭଳିଆ ହିଁ ଲାଗୁଥିଲା। ଏଇଟା ଥିଲା ପାନକେକ୍, ରୋଜମେରୀର ସ୍ପେଶାଲ୍ ପାନକେକ୍। ତ ଭିତରଟା କେମିତି ଏଗ୍ ଆଉ ବିଟରୁଟ୍, ପୁରା ସବୁକିଛି କ'ଣ ହେଲ୍ଦି ହିଁ ଥିଲା। ଏଇଟା ଥିଲା କ୍ଲବ୍ ସ୍ୟାଣ୍ଡୱିଚ୍, ଏଇଟା ଚିଜ୍ ଷ୍ଟିକ୍। ତ ଆଉ ତ ରାସବେରୀ, ବ୍ଲାକବେରୀ, ଷ୍ଟ୍ରବେରୀ ଆଉ ସାଲାଡ଼ ସବୁ ଥିଲା। ତ ଏଇଟା ଥିଲା ମୋର ଆନିଭର୍ସରୀର ଜଷ୍ଟ ପୂର୍ବ ଦିନ ରାତି। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଏଠି ଜମା ସପିଂ କରିନାହିଁ, ବହୁତ ରେଟ୍ ଥିଲା। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ମୋର ପୁରା ପ୍ରପର୍ ସେଲିବ୍ରେସନ୍। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଫେର୍ ନେକ୍ସଟ ଭିଡ଼ିଓରେ ମୋର ସେଲିବ୍ରେସନ୍ ତ ଆପଣ ନିଶ୍ଚୟ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।